ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ମଧ୍ୟାହ୍ନ 12:30ରେ ସିଏଚ୍ଏସ୍ଇ ଅଫିସରେ ରେଜଲ୍ଟ ପ୍ରକାଶ ପାଇବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି। ତେବେ ତୃତୀୟ ସପ୍ତାହରେ +2 ବାଣିଜ୍ୟ ଏବଂ ଶେଷ ସପ୍ତାହରେ କଳା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବର୍ଷ ବିଜ୍ଞାନ, ବାଣିଜ୍ୟ, କଳାରେ ମୋଟ 3,50,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଲକଡାଉନ କଟକଣା ଯୋଗୁଁ ଚଳିତ ବର୍ଷ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ଫଳ ଖାତା ଦେଖାରେ ସମସ୍ୟା ସୃଷ୍ଟି ହୋଇଛି। ନମ୍ବର 2, କୋଭିଡ-19 ପ୍ରତିଷେଧକ ଟିକାକୁ ସ୍ପୁଟନିକ୍ ଭି ନାମରେ ନାମିତ କଲା ରୁଷିଆ। 2 ମାସ ତଳେ କରିଥିବା କୋଭିଡ-19 ପ୍ରତିଷେଧକ ଟିକାର ମାନବ ପରୀକ୍ଷଣ ସଫଳ ହେବା ପରେ ମସ୍କୋର ଗାମାଲିଆ ପ୍ରତିଷ୍ଠାନ ଦ୍ୱାରା ବିକଶିତ ହୋଇଥିବା ଟିକାକୁ ରୁଷିଆ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିୟାମକ ପକ୍ଷରୁ କାଲି ଆନୁଷ୍ଠାନିକ ଅନୁମୋଦନ ମିଳିଛି। ଏଥିସହ ଏହି ଟିକାକୁ ସ୍ପୁଟନିକ୍ ଭି ନାମରେ ନାମିତ କରାଯାଇଛି। ଟିକାର ସଫଳତା ପରେ ଏହାକୁ କାଲି ସର୍ବସାଧାରଣ କରାଯାଇଥିବା ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଘୋଷଣା କରିଛନ୍ତି। ପ୍ରଥମ ଟିକା ରାଷ୍ଟ୍ରପତି ପୁଟିନଙ୍କ କନ୍ୟାକୁ ପ୍ରଦାନ କରାଯାଇଛି। ଏଥିସହ ଖୁବ୍ ଶୀଘ୍ର ଏହି ଟିକାର ବ୍ୟବସାୟିକ ଉତ୍ପାଦନ ଆରମ୍ଭ ହେବା ନେଇ ମଧ୍ୟ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। ରୁଷର ଆରଡିଏଫ୍ ମୁଖ୍ୟ କିରିଲ ଡିମିଟ୍ରିଭ କହିଛନ୍ତି, କୋଭିଡ ଭାଇରସ ଟିକା ସ୍ପୁଟନିକ୍ ଭିର ବ୍ୟବସାୟିକ ଉତ୍ପାଦନ ଆସନ୍ତା ସେପ୍ଟେମ୍ବର ମାସରୁ ବିଧିବଦ୍ଧ ଭାବେ ଆରମ୍ଭ ହେବ। ତେବେ ବର୍ତ୍ତମାନ ସୁଦ୍ଧା ବିଶ୍ୱର 20ଟି ଦେଶ ଏହି ଟିକାର 1 ବିଲିୟନ ଡୋଜ୍ ପାଇଁ ଅର୍ଡର କରିସାରିଥିବା ସେ ସୂଚନା ଦେଇଛନ୍ତି। ନମ୍ବର 3, ସେପ୍ଟେମ୍ବର 9ରୁ 15 ଯାଏଁ ହେବ ଓଜେଇ ପରୀକ୍ଷା। ଆସନ୍ତା ସେପ୍ଟେମ୍ବର 9ରୁ 15 ଯାଏଁ ଓଜେଇ ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ଚଳିତ ବର୍ଷ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅର୍ଥାତ୍ ସିବିଟି ମୋଡ୍ରେ ପରୀକ୍ଷା ହେବ ବୋଲି ମଧ୍ୟ ଜଣାଯାଇଛି। ଏଥିଲାଗି ଓଡ଼ିଶାର 16ଟି ଜିଲ୍ଲାର ସରକାରୀ ପଲିଟେକ୍ନିକ୍ ଓ ଆଇଟିଆଇ ଅଧ୍ୟକ୍ଷକଙ୍କୁ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ହୋଇଛି। ପରୀକ୍ଷା ପୂର୍ବରୁ ଓଜେଇ ଏବଂ ଟିସିଏସ୍ ଅଧିକାରୀମାନେ ବିଭିନ୍ନ କଲେଜ ବୁଲି ପରୀକ୍ଷା କେନ୍ଦ୍ର ଚୟନ କରିବେ ବୋଲି ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ ନିଷ୍ପତ୍ତି ହୋଇଛି। ନମ୍ବର 4, ପିତାଙ୍କ ସମ୍ପତ୍ତିରେ ଝିଅର ସମାନ ଅଧିକାର ରହିବ, କହିଲେ ସୁପ୍ରିମକୋର୍ଟ। ଝିଅଙ୍କୁ ପିତାଙ୍କ ସମ୍ପତ୍ତିର ସମାନ ଭାଗ ମିଳିବ ବୋଲି ସୁପ୍ରିମକୋର୍ଟ କାଲି ସ୍ପଷ୍ଟ କରିଦେଇଛନ୍ତି। ଏପରିକି 2005ର ହିନ୍ଦୁ ଉତ୍ତରାଧିକାରୀ ଆଇନ ଲାଗୁ ହେବା ପୂର୍ବରୁ ଯଦି ଦାବିଦାରଙ୍କ ମୃତ୍ୟୁ ହୋଇଛି, ସେ ମଧ୍ୟ ସମାନ ଅଧିକାର ପାଇବାକୁ ହକଦାର। କାଲି ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଥିବା ସୁପ୍ରିମକୋର୍ଟର ଏକ 3 ଜଣିଆ ବେଞ୍ଚ ଏହି ରାୟ ଶୁଣାଇଛନ୍ତି। 2005ର ହିନ୍ଦୁ ଉତ୍ତରାଧିକାରୀ ଆଇନରେ ଏହି ବ୍ୟବସ୍ଥା ଥିଲେ ମଧ୍ୟ ତାହା ପିଛିଲା ଭାବେ ଲାଗୁ ହେବ କି ନା, ସେ ସମ୍ପର୍କରେ ସ୍ଥିତି ସ୍ପଷ୍ଟ ନଥିଲା। ଏହାକୁ ସୁପ୍ରିମକୋର୍ଟ ଦୂର କରି କହିଛନ୍ତି ଯେ ଏହା 2005 ପୂର୍ବରୁ ମଧ୍ୟ ଲାଗୁ ହେବ। ଅର୍ଥାତ୍ 2005 ପୂର୍ବରୁ ଯଦି ଦାବିଦାରଙ୍କ ମୃତ୍ୟୁ ହୋଇଛି, ସେ ମଧ୍ୟ ସମାନ ଅଧିକାର ପାଇବାକୁ ହକଦାର। ଏହି ରାୟ ଶୁଣାଇ ଖଣ୍ଡପୀଠ କହିଛନ୍ତି ଯେ ସାରା ଜୀବନ ପାଇଁ ପିତାଙ୍କ ଆଗରେ ପୁଅ ଝିଅ ସମାନ ସ୍ନେହ ପାଇଥାନ୍ତି। ସେହିପରି ସେମାନେ ସମ୍ପତ୍ତିର ମଧ୍ୟ ସମାନ ଭାଗ ପାଇବା ଉଚିତ। ପିତା ମୃତ୍ୟୁବରଣ କରିଥିଲେ ମଧ୍ୟ ଝିଅ ନିଜ ଅଧିକାର ପାଇବ। ଦେଶରେ 2005 ସେପ୍ଟେମ୍ବର 9ରେ ହିନ୍ଦୁ ଉତ୍ତରାଧିକାରୀ ସଂଶୋଧନ ଆଇନ ଲାଗୁ ହୋଇଥିଲା। ପାଣିପାଗ ସୂଚନା, ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ସକ୍ରିୟ, ରାଜ୍ୟରେ 14 ପର୍ଯ୍ୟନ୍ତ ବର୍ଷିବ। ଲଘୁଚାପ ବଳୟ ଏବଂ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଓ ତତ୍ସଂଲଗ୍ନ ଅଞ୍ଚଳ ଉପରେ ପରିବ୍ୟାପ୍ତ ହୋଇ ରହିଛି। ଏହା ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହ ସୁନ୍ଦରଗଡ଼, ଦେବଗଡ଼ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 12 ତାରିଖ ଦିନ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଭଦ୍ରକ ଓ ଯାଜପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13 ତାରିଖ ଦିନ ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 14 ତାରିଖ ଦିନ ମଧ୍ୟ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, କଳାହାଣ୍ଡି, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, 3 ମାସରେ କିଣା ହେବ 84ଟି 108 ଆମ୍ବୁଲାନ୍ସ। ସାରା ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁ ବର୍ଷକୁ ବର୍ଷ ବଢ଼ୁଥିବାରୁ ଏହାକୁ କମାଇବା ପାଇଁ ରାଜ୍ୟ ସରକାର ସଡ଼କ ସୁରକ୍ଷା ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ରାଜ୍ୟରେ ଆବଶ୍ୟକ ମୁତାବକ 108 ଆମ୍ବୁଲାନ୍ସ ନଥିବାରୁ ସଡ଼କ ଦୁର୍ଘଟଣା ପରେ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେଉଛି। ଗୋଲ୍ଡେନ୍ ଆୱାରରେ ଚିକିତ୍ସା ମିଳୁନଥିବାରୁ ବହୁ ଲୋକଙ୍କର ମୃତ୍ୟୁ ହେଉଛି। ତେଣୁ ଖୁବ୍ ଶୀଘ୍ର 84ଟି 108 ଆମ୍ବୁଲାନ୍ସ କିଣିବାକୁ ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି। ଏବେ ରାଜ୍ୟରେ 520ଟି 108 ଆମ୍ବୁଲାନ୍ସ ଗଡ଼ୁଥିବା ବେଳେ 3 ମାସ ମଧ୍ୟରେ ଆଉ 84ଟି 108 ଆମ୍ବୁଲାନ୍ସ କିଣାଯିବ। ଏଗୁଡ଼ିକ ମୁଖ୍ୟତଃ ଦୁର୍ଘଟଣା ପ୍ରବଣ ସ୍ଥାନଗୁଡ଼ିକରେ ରଖାଯିବ। ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଯେଉଁଠି ଅଧିକ ଦୁର୍ଘଟଣା ଘଟୁଛି, ସେହି ଅଞ୍ଚଳରେ ଆମ୍ବୁଲାନ୍ସ ସେବା ଯେପରି ତୁରନ୍ତ ମିଳିବ, ସେ ନେଇ ଏହି ନିଷ୍ପତ୍ତି ନିଆଯାଇଛି। ଜାତୀୟ ରାଜପଥରେ କୌଣସି ଦୁର୍ଘଟଣା ହେଲେ ଯେପରି ନିକଟସ୍ଥ ଗ୍ରାମର ବାସିନ୍ଦା, ଦୋକାନୀ, ଢାବାର କର୍ମଚାରୀ ତୁରନ୍ତ ଆଶୁ ଚିକିତ୍ସା ଯୋଗାଇବେ, ସେ ନେଇ 350 ଗ୍ରାମର ଗ୍ରାମବାସୀଙ୍କୁ ପ୍ରଶିକ୍ଷଣ ଦେବାକୁ ବିଭିନ୍ନ ଆରଟିଓଙ୍କୁ କୁହାଯାଇଛି। ନମ୍ବର 7, ଓଡ଼ିଶାରେ 1341ଟି ନୂଆ ଆକ୍ରାନ୍ତ, ମୋଟ ସଂଖ୍ୟା 48,000 ଟପିଲା। ଓଡ଼ିଶାରେ ଗତ 24 ଘଣ୍ଟାରେ 1341ଟି ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏଗୁଡ଼ିକ ମଧ୍ୟରୁ 523ଟି ସ୍ଥାନୀୟ ସଂକ୍ରମଣ ଥିବାବେଳେ 818ଟି ମାମଲା କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛି। ଗଞ୍ଜାମରୁ 227, ଖୋର୍ଦ୍ଧାରୁ 218ଟି ମାମଲା ଚିହ୍ନଟ ହୋଇଛି। ସେହିପରି ସୁନ୍ଦରଗଡ଼ରେ 91, ଭଦ୍ରକରେ 83, କଟକରେ 76, ଜଗତସିଂହପୁରରେ 67, ରାୟଗଡ଼ାରେ 75ଟି ମାମଲା ଚିହ୍ନଟ ହୋଇଛି। 1341ଟି ନୂଆ ମାମଲା ସହ ଓଡ଼ିଶାରେ ମୋଟ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 48,796ରେ ପହଞ୍ଚିଛି। ମଙ୍ଗଳବାର ରାଜ୍ୟରୁ ଆଉ 1785 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ଆରୋଗ୍ୟଙ୍କ ସଂଖ୍ୟା 34,805କୁ ବୃଦ୍ଧି ପାଇଛି। ନମ୍ବର 8, ବିନା ପରେଡରେ ହେବ ଏଥରର ସ୍ୱାଧୀନତା ଦିବସ ସମାରୋହ। ମହାମାରୀ କଟକଣା ଯୋଗୁଁ ଏଥର ସ୍ୱାଧୀନତା ଦିବସ ସମାରୋହକୁ ନିରାଡମ୍ବର ଭାବେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥର ସ୍ୱାଧୀନତା ଦିବସ ସମାରୋହରେ ପରେଡ ହେବ ନାହିଁ କିମ୍ବା ସାଧାରଣ ଜନତାଙ୍କୁ ଆମନ୍ତ୍ରିତ କରାଯିବ ନାହିଁ। କେବଳ ଗୋଟିଏ କିମ୍ବା ଦୁଇଟି ପୋଲିସ କଣ୍ଟିଜେଣ୍ଟ ଏଥିରେ ଭାଗ ନେବେ। କେବଳ 50ରୁ 75 ଜଣ ଲୋକଙ୍କୁ ନେଇ ସ୍ୱାଧୀନତା ଦିବସ ଆୟୋଜନ କରାଯିବ। ସେମାନଙ୍କ ମଧ୍ୟରେ 15ରୁ 20 କୋଭିଡ ଯୋଦ୍ଧାଙ୍କୁ ଅନ୍ତର୍ଭୁକ୍ତ କରାଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥରର ସମାରୋହରେ କୋଭିଡ-19 ଯୋଦ୍ଧା ଯେପରିକି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପରିମଳ କର୍ମୀଙ୍କୁ ଡକାଇ ସେମାନଙ୍କ ସେବାକୁ ସ୍ୱୀକୃତି ଦେବାକୁ ପରାମର୍ଶ ଦିଆଯାଇଛି। ନମ୍ବର 9, ପ୍ରସିଦ୍ଧ ଉର୍ଦ୍ଦୁ କବି ରାହତ ଇନ୍ଦୋରୀଙ୍କ ପରଲୋକ। "बुलाती है मगर जाने का नहीं" ଲେଖିଥିବା ପ୍ରସିଦ୍ଧ ଉର୍ଦ୍ଦୁ କବି ରାହତ ଇନ୍ଦୋରୀଙ୍କ କାଲି ପରଲୋକ ଘଟିଛି। ତାଙ୍କୁ ମୃତ୍ୟୁ ବେଳକୁ 70 ବର୍ଷ ବୟସ ହୋଇଥିଲା। ଇନ୍ଦୋରର ଅରବିନ୍ଦ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କର ହୃଦଘାତରେ ଜୀବନ ଯାଇଥିବା ସୂଚନା ମିଳିଛି। ଏହାସହ ସେ କୋଭିଡ-19ରେ ମଧ୍ୟ ସଂକ୍ରମିତ ଥିଲେ। ରାହତଙ୍କ କୋଭିଡ ରିପୋର୍ଟ କାଲି ପଜିଟିଭ୍ ଆସିଥିଲା। ରାହତ ଇନ୍ଦୋରୀ ପୂର୍ବରୁ ବହୁବିଧ ରୋଗରେ ପୀଡ଼ିତ ଥିଲେ। ସେ ମଧୁମେହ ଓ ହୃଦ୍ ସମ୍ବନ୍ଧିତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଥିଲେ। ଅରବିନ୍ଦ ହସ୍ପିଟାଲର ଡାକ୍ତର ବିନୋଦ ଭଣ୍ଡାରୀ କହିଛନ୍ତି, ହସ୍ପିଟାଲରେ ଭର୍ତ୍ତି ହେବା ପରେ ଦୁଇଥର ଇନ୍ଦୋରୀଙ୍କ ହୃଦଘାତ ହୋଇଥିଲା। ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରେ ଲାଗିଥିଲା। ଆମେ ଶତ ଚେଷ୍ଟା ପରେ ବି ତାଙ୍କୁ ବଞ୍ଚେଇ ପାରିଲୁ ନାହିଁ। ତାଙ୍କୁ 60% ନିମୋନିଆ ହୋଇଥିଲା। ରାହତ ଇନ୍ଦୋରୀଙ୍କ ନିଧନରେ ପୁରା ମଧ୍ୟପ୍ରଦେଶରେ ଶୋକର ଲହରୀ ଖେଳିଯାଇଛି। ନମ୍ବର 10, ସବୁ ପାସେଞ୍ଜର ଟ୍ରେନ୍ ସେବା ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ। ରେଳବାଇ ଦେଶରେ ଚାଲିଥିବା ସମସ୍ତ ପାସେଞ୍ଜର ଟ୍ରେନ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରିଛି। ତେବେ 230 ସ୍ୱତନ୍ତ୍ର ଟ୍ରେନ୍ ସେବା ପୂର୍ବପରି ଅବ୍ୟାହତ ରହିବ ବୋଲି ସୂଚନା ମିଳିଛି। 12ଟି ରାଜଧାନୀ ସ୍ୱତନ୍ତ୍ର ଟ୍ରେନ୍ ସେବା ମେ 12 ତାରିଖରୁ ଚାଲିଥିବା ବେଳେ 100 ଯୋଡ଼ା ଟ୍ରେନ୍ ଜୁନ୍ 1 ତାରିଖରୁ ଚାଲିଛି। ନିୟମିତ ଯାତ୍ରୀବାହୀ ଏବଂ ଉପାନ୍ତ ସହର ଟ୍ରେନ୍ ସେବା ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ସ୍ଥଗିତ ରହିଛି ବୋଲି ରେଳ ବିଭାଗର ଏକ ବିବୃତ୍ତିରେ କୁହାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାତ୍ରୀବାହୀ ଟ୍ରେନ୍ ସ୍ଥଗିତ ରହିବା ସହିତ ଭାରତୀୟ ରେଳବାଇ ଏହି ଆର୍ଥିକ ବର୍ଷ ପାଇଁ ଯାତ୍ରୀ ବ୍ୟବସାୟରେ ପ୍ରାୟ 40,000 କୋଟି ଟଙ୍କା କ୍ଷତି ହୋଇଥିବା ଆକଳନ କରିଛି। ନମ୍ବର 11, ରାଜ୍ୟରେ ମହାମାରୀରେ ଗଲା 10 ଜୀବନ। ରାଜ୍ୟରେ ଆଉ 10 ମୁଣ୍ଡ ନେଲା ମହାମାରୀ। ଫଳରେ ରାଜ୍ୟରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 296ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। 10 ମୃତକଙ୍କ ମଧ୍ୟରୁ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଥିବା ବେଳେ ପୁରୀ, ବାଲେଶ୍ୱର, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମହାମାରୀରେ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 7 ଜଣ ପୁରୁଷ ଥିବାବେଳେ 3 ଜଣ ମହିଳା ଅଛନ୍ତି। ନମ୍ବର 12, ରୁଷ ଟିକାର ସୁରକ୍ଷା ଯାଞ୍ଚ କରିବା ଦରକାର ବୋଲି କହିଲା ଏମ୍ସ। ମହାମାରୀ ଭୟରେ ଥରହର ସାରା ବିଶ୍ୱ ପାଇଁ ଖୁସି ଖବର ଆଣିଛି ରୁଷ। ମହାମାରୀକୁ ମାତ୍ ଦେଇପାରୁଥିବା କୋଭିଡ ଟିକା ବାହାର କରିବାରେ ରୁଷ ବିଶ୍ୱର ପ୍ରଥମ ଦେଶ ହୋଇଛି। ତେବେ ଏହି ଟିକାର ବୈଧତା ଓ ସୁରକ୍ଷା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମେତ ଭାରତ ମଧ୍ୟ ପ୍ରଶ୍ନ ଉଠାଇଛି। ଏହି ଟିକାର ସାମଗ୍ରିକ ବ୍ୟବହାର ପୂର୍ବରୁ ଏହାର ସୁରକ୍ଷା ଯାଞ୍ଚ କରିବା ନିହାତି ଜରୁରୀ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି, ଏହି ଟିକାକୁ ବ୍ୟବହାର କରିବା ପୂର୍ବରୁ ଏହାର ସୁରକ୍ଷା ଯାଞ୍ଚ କରିବା ସହ ବିଶ୍ୱସ୍ତରୀୟ ଆଦୃତକୁ ଆକଳନ କରିବା ଦରକାର। ପ୍ରଥମେ ଟିକା ସୁରକ୍ଷିତ କି ନାହିଁ ତାକୁ ଜାଣିବାକୁ ପଡ଼ିବ। ଏହାପରେ ଏହାର ଉତ୍ପାଦନ କଥା ଚିନ୍ତା କରାଯିବ। ଯଦି ଏହି ଟିକା ଆଣ୍ଟିବଡି ସୃଷ୍ଟି କରୁଛି, ତାହେଲେ ଏହା କେତେ ଦିନ ଯାଏଁ ମଣିଷ ଶରୀରରେ କାର୍ଯ୍ୟକ୍ଷମ ହେଉଛି, ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 13, ଭଦ୍ରକରେ କାଲି 83 କୋଭିଡ ଆକ୍ରାନ୍ତ ଚିହ୍ନଟ, 79 ଜଣ ସ୍ଥାନୀୟ ସଂକ୍ରମଣ। ମହାମାରୀର ଉଗ୍ର ରୂପ କାଲି ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାରୁ କାଲି 79 ଜଣ ସ୍ଥାନୀୟ ସଂକ୍ରମଣଙ୍କ ସମେତ ସର୍ବାଧିକ 83 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1068ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ ମାତ୍ର 4 ଜଣ ଅଛନ୍ତି। ଏବେ 331 ଜଣ ଆକ୍ଟିଭ କେସ୍ ଚିକିତ୍ସିତ ହେଉଛନ୍ତି।
ଭଦ୍ରକରେ ସଂକ୍ରମଣ ବଢ଼ିବାର ମୁଖ୍ୟ କାରଣ ପ୍ରଶାସନର ଅବହେଳା। ସପ୍ତାହାନ୍ତ ସଟ୍ଡାଉନ୍ କାରଣରୁ ଶୁକ୍ରବାର ଏବଂ ସୋମବାର ଦୋକାନ ବଜାରରେ ଅହେତୁକ ଭିଡ଼ ଦେଖିବାକୁ ମିଳୁଛି। ଏହି ସମୟରେ ନା ପୋଲିସ ମାସ୍କ ଯାଞ୍ଚ କରୁଛି, ନା ଭିଡ଼ ନିୟନ୍ତ୍ରଣ କରୁଛନ୍ତି। ତେବେ ଅଗଷ୍ଟ 13 ତାରିଖରୁ 31 ଅଗଷ୍ଟ ପର୍ଯ୍ୟନ୍ତ ସୋମବାରରୁ ଶୁକ୍ରବାର ଭଦ୍ରକ ପୌରପାଳିକା ଓ ସଂଲଗ୍ନ ଅଞ୍ଚଳରେ ଲାଗିବ କଟକଣା। ପୌରପାଳିକା ସହ ରାନ୍ଦିଆ ବଜାର, ସମରାଇପୁର, ଏରେଇ ପଞ୍ଚାୟତର ଚରମ୍ପ ଓଭରବ୍ରିଜ୍ ଠାରୁ ଧଡ଼ସାହି ସମସ୍ତ ଦୋକାନ ବଜାର 2ଟା ପର୍ଯ୍ୟନ୍ତ ଖୋଲା ରହିବ। 3ଟା ପରେ ଲୋକଙ୍କ ଯାତାୟାତ ବନ୍ଦ ରହିବ। ଶନିବାର ଓ ରବିବାର ପୂର୍ବଭଳି ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। କିନ୍ତୁ ଏହି ପ୍ରକାର କଟକଣା ପରେ ମାର୍କେଟରେ କେଉଁ ପ୍ରକାର ଭିଡ଼ ପରିଲକ୍ଷିତ ହେବ, ଏହା ସମୟ ହିଁ କହିବ। ନମ୍ବର 14, ଏହି 10ଟି ରାଜ୍ୟ କୋଭିଡ-19କୁ ପରାସ୍ତ କଲେ ଭାରତ ବିଜୟୀ ହେବ, କହିଲେ ମୋଦି। ଦେଶର 10ଟି ରାଜ୍ୟ ଯଦି କୋଭିଡ-19କୁ ପରାସ୍ତ କରିଦିଅନ୍ତି, ତେବେ ଭାରତ କୋଭିଡ-19 ବିପକ୍ଷରେ ଆରମ୍ଭ କରିଥିବା ଲଢ଼େଇରେ ଜିତିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଦେଶରେ କୋଭିଡ-19 ସ୍ଥିତି ଓ ମହାମାରୀ ସଙ୍କଟ ଉପରେ ଦେଶର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କାଳରେ ପ୍ରଧାନମନ୍ତ୍ରୀ ମୋଦି ଏକଥା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏକ ସମୀକ୍ଷାରୁ ଜଣାପଡ଼ିଛି ଯେ ଯଦି ଆମେ 10ଟି ରାଜ୍ୟରେ ଭାଇରସକୁ ପରାସ୍ତ କରୁ, ତେବେ ଦେଶ ମଧ୍ୟ ଜିତିବ। ସେ କହିଛନ୍ତି, ବିହାର, ଗୁଜରାଟ, ୟୁପି, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନାରେ କୋଭିଡ-19 ପରୀକ୍ଷାକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ ମୋଦି କାଲି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ବିହାର, ଗୁଜରାଟ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ପଞ୍ଜାବ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀମାନଙ୍କ ସହ କୋଭିଡ-19 ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ନମ୍ବର 15, ଗେହଲଟଙ୍କ ନିକମ୍ମା ଶବ୍ଦରେ ଆଘାତ ପାଇଥିବା କହିଲେ ସଚିନ ପାଇଲଟ। ରାଜସ୍ଥାନରେ ସୃଷ୍ଟି ହୋଇଥିବା ରାଜନୀତିକ ହଟଚମଟରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। କାରଣ କଂଗ୍ରେସ ସରକାର ଓ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବିରୋଧରେ ବିଦ୍ରୋହ ଘୋଷଣା କରିଥିବା ସଚିନ ପାଇଲଟ ଶେଷରେ ୟୁଟର୍ନ ନେଇଛନ୍ତି। ସେ ପୁଣି ଥରେ କଂଗ୍ରେସ ସହ ମିଶି କାମ କରିବେ। ଦୀର୍ଘଦିନ ହେଲା ଦିଲ୍ଲୀରେ ଥିବା ସଚିନ ପାଇଲଟ ବିବାଦର ସମାଧାନ ପରେ ଜୟପୁର ମଧ୍ୟ ଫେରୁଛନ୍ତି। ଏହା ପୂର୍ବରୁ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଗେହଲଟ ତାଙ୍କ ପ୍ରତି ପ୍ରୟୋଗ କରିଥିବା ନିକମ୍ମା ଶବ୍ଦକୁ ଘୋର ବିରୋଧ କରିଛନ୍ତି। ଗେହଲଟ ତାଙ୍କୁ ବିଦ୍ରୋହ ଘୋଷଣା କରିଥିବାରୁ ନିକମ୍ମା ବୋଲି କହିଥିଲେ। ଏଭଳି ଶବ୍ଦ ଶୁଣି ସେ ଆଘାତ ପାଇଥିବା ସଚିନ କହିଛନ୍ତି। ସଚିନ କହିଛନ୍ତି, ମୁଁ ସବୁବେଳେ କଂଗ୍ରେସର ଅଂଶବିଶେଷ ହୋଇ ରହିଥିଲି। ଏହା ମୋର କମ୍ବ୍ୟାକ୍ ନୁହେଁ। ରାଜସ୍ଥାନ ସରକାରଙ୍କ କାର୍ଯ୍ୟ କରିବା ଶୈଳୀ ଉପରେ ଆମେ ଗୁରୁତ୍ୱ ଦେଇଥିଲୁ। ମୁଁ ଆଗକୁ ମଧ୍ୟ ସରକାର କେମିତି ଲୋକଙ୍କ ପାଇଁ କାମ କରିବେ, ତାର ବ୍ୟବସ୍ଥା କରିବି। ନମ୍ବର 16, ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା 45,000 ପାର, ଦିନକରେ 871 ମୃତ। ଭାରତରେ ମହାମାରୀ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସଂକ୍ରମିତଙ୍କ ସଂଖ୍ୟା ସହ ତାଳ ଦେଇ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସ୍ଥିତି ଏପରି ହୋଇଛି ଯେ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 45,000 ପାର କରିଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ 24 ଘଣ୍ଟାରେ ମୋଟ 53,601 ଜଣ ଭାଇରସରେ ସଂକ୍ରମିତ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 22,68,676କୁ ବୃଦ୍ଧି ପାଇଛି। ଦିନକରେ ମହାମାରୀ ପୁଣି 871 ଜଣଙ୍କର ଜୀବନ ନେଇଛି। ଏହାକୁ ମିଶାଇ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 45,257 ଛୁଇଁଛି। ବର୍ତ୍ତମାନ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 6,39,929 ରହିଛି। ଦେଶରେ ଆରୋଗ୍ୟ ହାର 69.80 ପ୍ରତିଶତରେ ପହଞ୍ଚିଯାଇଛି। ନମ୍ବର 17, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ସୋମବାର ପଜିଟିଭ୍ ଚିହ୍ନଟ ହୋଇଥିବା ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତାଙ୍କର ମସ୍ତିଷ୍କ ଅସ୍ତ୍ରୋପଚାର ପରେ 84 ବର୍ଷୀୟ ପ୍ରଣବଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଦିଲ୍ଲୀ ସ୍ଥିତ ଆର୍ମି ରିସର୍ଚ୍ଚ ଆଣ୍ଡ ରେଫେରାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପ୍ରଣବଙ୍କ ଅସ୍ତ୍ରୋପଚାର ସଫଳ ହୋଇଥିଲେ ବି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିବା ସୂଚନା ରହିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଣବଙ୍କ ଝିଅ ଶର୍ମିଷ୍ଠାଙ୍କ ସହ କଥା ହୋଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଉଲ୍ଲେଖଯୋଗ୍ୟ, ପ୍ରଣବ ମୁଖାର୍ଜୀ 2012ରୁ 2017 ଯାଏଁ ଭାରତର ରାଷ୍ଟ୍ରପତି ଥିଲେ। ଗତବର୍ଷ ତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ନମ୍ବର 18, 8722 କୋଟିର ଅତ୍ୟାଧୁନିକ ପ୍ରତିରକ୍ଷା ଉପକରଣ କ୍ରୟକୁ ଡିଏସିର ଅନୁମୋଦନ। ଦେଶର ସଶସ୍ତ୍ର ବାହିନୀକୁ ଅଧିକ ସୁଦୃଢ଼ ଓ ସଶକ୍ତ କରିବା ଉଦ୍ଦେଶ୍ୟରେ ମଙ୍ଗଳବାର ଦିନ 8722.38 କୋଟି ଟଙ୍କା ମୂଲ୍ୟର ଅତ୍ୟାଧୁନିକ ପ୍ରତିରକ୍ଷା ଉପକରଣ କ୍ରୟକୁ ପ୍ରତିରକ୍ଷା ବିଭାଗ ଅନୁମୋଦନ ଦେଇଛି। ଭାରତୀୟ ବାୟୁସେନା ପାଇଁ 106ଟି ପ୍ରଶିକ୍ଷଣ ବିମାନ ସମେତ ଆନୁମାନିକ 8722.38 କୋଟି ଟଙ୍କା ମୂଲ୍ୟର ପ୍ରତିରକ୍ଷା ଉପକରଣ କ୍ରୟକୁ ଡିଏସି ଅନୁମୋଦନ କରିଛି। ବୈଠକର ନିଷ୍ପତ୍ତି ଅନୁଯାୟୀ ଦେଶର ସଶସ୍ତ୍ର ବାହିନୀ ଆବଶ୍ୟକ କରୁଥିବା ବିଭିନ୍ନ ପ୍ଲାଟଫର୍ମ ଏବଂ ଉପକରଣ କ୍ରୟ ପାଇଁ ଡିଏସି ଅନୁମୋଦନ ପ୍ରଦାନ କରିଛି। ନମ୍ବର 19, ଟ୍ରିପୁଲ ଆଣ୍ଟିଜେନ୍ ଟେଷ୍ଟ, ମାତ୍ର 20 ମିନିଟ୍ରେ ଚିହ୍ନଟ ହେବେ ମହାମାରୀ ଆକ୍ରାନ୍ତ। ମାତ୍ର 20 ମିନିଟ୍ ସମୟ ମଧ୍ୟରେ ଜଣେ ମହାମାରୀ ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇଯିବ। ଏଥିନିମନ୍ତେ ରାଉରକେଲାରେ ଆରମ୍ଭ ହେବ ଟ୍ରିପଲ ଆଣ୍ଟିଜେନ୍ ଟେଷ୍ଟ। ଆସନ୍ତା ସପ୍ତାହକ ମଧ୍ୟରେ ଏହି ଟେଷ୍ଟ ଆରମ୍ଭ କରାଯିବ। ଦିନକୁ ପ୍ରାୟ 3000 ଆଣ୍ଟିଜେନ୍ ଟେଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ରାଉରକେଲାରେ ଥିବା ଲକ୍ଷଣବିହୀନ ରୋଗୀଙ୍କୁ ଚିହ୍ନଟ କରିବାରେ ଏହା ସହାୟକ ହେବ। ରାଉରକେଲାରେ ଆଣ୍ଟିଜେନ୍ ପରୀକ୍ଷା କରାଯିବା ନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ କମିଶନର ନିରଞ୍ଜନ ସାହୁ। ସୂଚନାଯୋଗ୍ୟ, ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2362ରେ ପହଞ୍ଚିଥିବା ବେଳେ 1459 ଜଣ ସୁସ୍ଥ ହୋଇସାରିଲେଣି। ଜିଲ୍ଲାରେ ଏବେ 881 ଜଣ ଚିକିତ୍ସାଧୀନ ଥିବା ବେଳେ ମହାମାରୀ ଯୋଗୁଁ 18 ଜଣ ଆଖି ବୁଜି ସାରିଲେଣି। ନମ୍ବର 20, ସମୂହ ଇସ୍ତଫା ଦେବେ ଆୟୁଷ ଡାକ୍ତର, 14 ସୁଦ୍ଧା ନିଷ୍ପତ୍ତି ନେବାକୁ ଚେତାବନୀ। ଆୟୁଷ ଡାକ୍ତରମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଅବହେଳା ପ୍ରତିବାଦରେ ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମରେ ନିୟୋଜିତ ଡାକ୍ତରମାନେ ଦୀର୍ଘ ଦିନ ହେଲା କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଏହି ଯୋଜନାରେ ନିୟୋଜିତ ଡାକ୍ତରମାନେ ପ୍ରତିବାଦ କରିଛନ୍ତି। ଆସନ୍ତା 14 ତାରିଖ ସୁଦ୍ଧା ସେମାନଙ୍କ ଦାବି ପୂରଣ ନହେଲେ ରାଜ୍ୟର ସମସ୍ତ ଆୟୁଷ ଡାକ୍ତର ସମୂହ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଗତ କିଛି ମାସ ପୂର୍ବରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଆୟୁଷ ଡାକ୍ତରମାନେ ଏନେଇ ଅଭିଯୋଗ ଆଣିବା ସହ ମୁଖ୍ୟମନ୍ତ୍ରୀଙ୍କଠାରେ 8 ଦଫା ଦାବି କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନଥିବାରୁ କଳା ବ୍ୟାଚ୍ ପିନ୍ଧି ଏହାକୁ ପ୍ରତିବାଦ ଜଣାଇଛନ୍ତି। ନମ୍ବର 21, ଲଦାଖରେ ଦୀର୍ଘ ସମୟ ରହିବୁ, ସଂସଦୀୟ କମିଟିକୁ ଜଣାଇଲା ଭାରତୀୟ ସେନା। ଲଦାଖରେ ଚୀନ ସେନାର ମୁକାବିଲା ଲାଗି ଭାରତୀୟ ସେନା ଦୀର୍ଘ ସମୟ ପାଇଁ, ଏପରିକି ଶୀତ ଋତୁରେ ରହିବାକୁ ପ୍ରସ୍ତୁତ ବୋଲି ବରିଷ୍ଠ ସେନା ଅଧିକାରୀମାନେ ଏକ ସଂସଦୀୟ କମିଟିକୁ ଜଣାଇଛନ୍ତି। Chief of Defence Staff General Bipin ରାୱତଙ୍କ ନେତୃତ୍ୱରେ ଯାଇଥିବା ବରିଷ୍ଠ ସେନା ଅଧିକାରୀମାନଙ୍କ ଏକ ଦଳ ସଂସଦୀୟ କମିଟିକୁ କହିଛନ୍ତି ଯେ ଭାରତ ଓ ଚୀନ ସେନା ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ସ୍ୱାଭାବିକ ହେବାକୁ କିଛି ସମୟ ଲାଗିବ। ତେବେ ଚୀନର ଯେକୌଣସି ଦୁଃସାହସର ଜବାବ ଦେବାକୁ ସେନା ପ୍ରସ୍ତୁତ ବୋଲି ଏହି ଦଳ କହିଛି। ଅନ୍ୟପକ୍ଷରେ ଭାରତ ଚୀନ ସେନା ମଧ୍ୟରେ ଚାଲିଥିବା ଏକ ଆଲୋଚନା ବେଳେ ଦେପସାଙ୍ଗ ଅଞ୍ଚଳରୁ ଯଥାଶୀଘ୍ର ପଛକୁ ହଟିବାକୁ ଭାରତୀୟ ସେନା ଚୀନକୁ କହିଛି। ଏହା ସହିତ ନିର୍ମାଣାଧୀନ ବିଭିନ୍ନ ଭିତ୍ତିଭୂମି କାର୍ଯ୍ୟକୁ ରଦ୍ଦ କରିବାକୁ ଭାରତ କହିଛି। ନମ୍ବର 22, ଖନ୍ତପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମହାମାରୀରେ ଆକ୍ରାନ୍ତ। ସମ୍ବାଦର ସମ୍ପାଦକ ତଥା ଖନ୍ତପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। କାଲି ଟ୍ୱିଟ୍ କରି ନିଜେ ସୌମ୍ୟରଞ୍ଜନ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ରାଜ୍ୟର ଚାରିଜଣ ବିଧାୟକ କୋଭିଡ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି। ଏଥିପୂର୍ବରୁ ବାଲେଶ୍ୱର ଜିଲ୍ଲାର ନୀଳଗିରି ଓ ରେମୁଣା, କଟକ ଜିଲ୍ଲାର ସାଲେପୁର, ଗଞ୍ଜାମ ଜିଲ୍ଲାର ପୋଲସରା ବିଧାୟକ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାଛଡ଼ା ନିକଟରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ପଜିଟିଭ ଚିହ୍ନଟ ହେବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 23, ଓଏନ୍ଜିସିରେ 4000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଓଏନ୍ଜିସିରେ 4000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ସ୍ନାତକ ଏବଂ ଡିପ୍ଲୋମା ଧାରକମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଏହି ପଦବୀ ଅଧୀନରେ ଆବେଦନ କରିବାକୁ ଏକ ସପ୍ତାହରୁ କମ୍ ସମୟ ବାକି ଅଛି। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ongcapprentice.ongc.co.in login କରି ଘରେ ଅନଲାଇନରେ ଆବେଦନ କରିପାରିବେ। ଓଏନ୍ଜିସି ନିଯୁକ୍ତି 2020 ଅଧୀନରେ ବିଭିନ୍ନ ସେକ୍ଟରରେ 4182ଟି ପଦବୀ ଖାଲି ଅଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିଯୁକ୍ତି ପ୍ରକ୍ରିୟା ଅନୁଯାୟୀ ମନୋନୀତ ପ୍ରାର୍ଥୀମାନେ ଆପ୍ରେଣ୍ଟିସ୍ ଆକ୍ଟ 1961 ଆଧାରରେ ଷ୍ଟାଇପେଣ୍ଡ ପାଇବେ। ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 24 ସ୍ଥିର କରାଯାଇଛି। ନମ୍ବର 24, 102 ଦିନ ପରେ ନ୍ୟୁଜିଲାଣ୍ଡକୁ ଫେରିଲା ମହାମାରୀ। ମହାମାରୀ କବଳରୁ ମୁକୁଳି ସାରିଥିବା ନ୍ୟୁଜିଲାଣ୍ଡର ଚିନ୍ତା ପୁଣି ବଢ଼ିଛି। ଦୀର୍ଘ 102 ଦିନର ବ୍ୟବଧାନ ପରେ ନ୍ୟୁଜିଲାଣ୍ଡରେ ପୁଣିଥରେ କିଛି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ଚିହ୍ନଟ ହେବା ପରେ ନ୍ୟୁଜିଲାଣ୍ଡ ସରକାର ଚିହ୍ନଟ ହୋଇଥିବା ସହରରେ ଲକଡାଉନ ଲାଗୁ କରିଦେଇଛନ୍ତି। ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରିଛନ୍ତି। ମହାମାରୀକୁ ଠିକ୍ ଭାବେ ମୁକାବିଲା କରି ଏହାକୁ ମାତ୍ ଦେଇଥିବାରୁ ନ୍ୟୁଜିଲାଣ୍ଡ ସରକାର ଓ ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡର୍ନଙ୍କୁ ସମସ୍ତେ ପ୍ରଶଂସା କରିଥିଲେ। ଏବେ ସେ କହିଛନ୍ତି, ଅକଲ୍ୟାଣ୍ଡରେ ଗୋଟିଏ ପରିବାରର ଚାରିଜଣ ସଦସ୍ୟ ଆକ୍ରାନ୍ତ ହୋଇଛନ୍ତି। ସେମାନେ କେମିତି ଆକ୍ରାନ୍ତ ହେଲେ ତାର କଣ୍ଟାକ୍ଟ ଟ୍ରେସିଂ ହୋଇପାରୁନାହିଁ। ନମ୍ବର 25, ଅଗଷ୍ଟ 15 ନୂଆଖାଇରେ ସଟ୍ଡାଉନ୍ ରହିବନି ସମ୍ବଲପୁର ଜିଲ୍ଲା। ସ୍ୱାଧୀନତା ଦିବସ ଅବସରରେ ଆସନ୍ତା 15 ତାରିଖ ଓ ନୂଆଖାଇ ଅବସରରେ ଆସନ୍ତା 22 ଓ 23 ତାରିଖ ଦିନ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍ ରହିବ ନାହିଁ। ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ଏହି ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଶ୍ରୀ ସକ୍ସେନା ଏକ ଆଦେଶନାମା ଜାରି କରି କହିଛନ୍ତି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଛି। ଅଗଷ୍ଟ 15 ଶନିବାର ପଡ଼ୁଥିବାରୁ ଏହି ଦିନ ଜିଲ୍ଲାକୁ ସଟ୍ଡାଉନ୍ ରଖାଯିବ ନାହିଁ। ସେହିଭଳି ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ନୂଆଖାଇ ଆସନ୍ତା 23 ତାରିଖରେ ପଡ଼ୁଛି। ନୂଆଖାଇ ପୂର୍ବଦିନ ଅର୍ଥାତ୍ ଅଗଷ୍ଟ 22 ତାରିଖ ଦିନ ଲୋକେ ବଜାରରୁ ଜିନିଷପତ୍ର କିଣିବେ। ଏହାକୁ ଦୃଷ୍ଟିରେ ରଖି 22 ତାରିଖ ଦିନ ସଟ୍ଡାଉନ୍ ବାତିଲ କରାଯାଇଥିବା ବେଳେ 23 ତାରିଖରେ ନୂଆଖାଇ ଯୋଗୁଁ ସଟ୍ଡାଉନ୍ କୋହଳ ରହିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ଅନୁସାରେ ଅଗଷ୍ଟ 16 ଏବଂ 17 ସମ୍ବଲପୁର ଜିଲ୍ଲାରେ ସଟ୍ଡାଉନ୍ ରହିବ। ନମ୍ବର 26, ପତ୍ନୀଙ୍କ ସ୍ୱପ୍ନ ପୂରଣ ପାଇଁ ଗୃହ ପ୍ରବେଶ ସମୟରେ ସ୍ୱାମୀ ତିଆରି କଲେ ପ୍ରତିମୂର୍ତ୍ତି। ବର୍ତ୍ତମାନ ଚାରିଆଡ଼େ ମହାମାରୀ ସଙ୍କଟ ରହିଛି। ଏଭଳି ସମୟରେ ଏବେ କର୍ଣ୍ଣାଟକରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଭଲ ପାଇବାର ଏକ ନୂତନ ପରିଭାଷା ଦେଖିବାକୁ ମିଳିଛି। ଏଠାରେ ଜଣେ ବେପାରୀ ନିଜର ନୂତନ ଘର ପ୍ରବେଶରେ ନିଜ ପତ୍ନୀଙ୍କର ସିଲିକନର ପ୍ରତିମୂର୍ତ୍ତି ତିଆରି କରି ଗୃହ ପ୍ରବେଶ କରିଛନ୍ତି।
ଘଟଣା ଅନୁଯାୟୀ, କୋପ୍ପଲରେ ରହୁଥିବା ଏହି ବେପାରୀଙ୍କ ପତ୍ନୀଙ୍କର 2017ରେ ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ମାତ୍ର ସେ ନିଜର ନୂତନ ଘରର ସ୍ୱପ୍ନ ଦେଖିଥିଲେ, ଯାହା ଏବେ ପୂରଣ ହୋଇଛି। ଏହି କାରଣରୁ ବ୍ୟକ୍ତି ଜଣଙ୍କ ଗୃହ ପ୍ରବେଶ ସମୟରେ ନିଜ ପତ୍ନୀଙ୍କର ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ସୂଚନାଯୋଗ୍ୟ, 3 ବର୍ଷ ପୂର୍ବେ 2017 ମସିହାରେ ଶ୍ରୀନିବାସ ନିଜ ପତ୍ନୀ ଏବଂ ଦୁଇ ଝିଅଙ୍କ ସହ କାରରେ ଯାଉଥିଲେ। ଏହି ସମୟରେ ଏକ ଟ୍ରକ୍ ସହ କାର୍ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ତାଙ୍କ ପତ୍ନୀ ମାଧବୀଙ୍କ ମୃତ୍ୟୁ ହୋଇଯାଇଥିଲା। ନମ୍ବର 27, ସୁଶାନ୍ତଙ୍କ ମୃତ୍ୟୁ ମାମଲାର ଶୁଣାଣି ଗୁରୁବାରକୁ ଘୁଞ୍ଚିଲା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ଆଇନଗତ ଲଢ଼େଇ ଜୋରଦାର ହେବାରେ ଲାଗିଛି। ଗୋଟିଏ ପଟେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଚାଲିଥିବା ବେଳେ ଅନ୍ୟପଟେ ଆର୍ଥିକ କାରବାରକୁ ନେଇ ଇଡି ଖୋଳତାଡ଼ ଜାରି ରଖିଛି। ସୁପ୍ରିମକୋର୍ଟ ଆଜି ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ ଓ ବାପା କେ କେ ସିଂଙ୍କ ପକ୍ଷ ଶୁଣିବା ପରେ ମାମଲାକୁ ଗୁରୁବାର ଯାଏଁ ଘୁଞ୍ଚେଇ ଦେଇଛନ୍ତି। ଶୁଣାଣି ବେଳେ କୋର୍ଟରେ ରିୟା କହିଥିଲେ ଯେ ବିହାର ପୋଲିସ ରାଜନୀତିକ ଦୃଷ୍ଟିକୋଣରୁ ଏଫଆଇଆର୍ ରୁଜୁ କରିଛି। ଏଭଳି ଏତଲାର କିଛି ମାନେ ନାହିଁ ବୋଲି ତାଙ୍କ ଓକିଲ ଯୁକ୍ତି ଉପସ୍ଥାପନ କରି ମାମଲାର ତଦନ୍ତ ମୁମ୍ବାଇ ସ୍ଥାନାନ୍ତର କରିବାକୁ କହିଛନ୍ତି। ବିହାର ପାଟନାରୁ ମୁମ୍ବାଇକୁ ମାମଲା ସ୍ଥାନାନ୍ତର ପାଇଁ ରିୟା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 28, ଅଗଷ୍ଟ 16ରୁ ଜମ୍ମୁ ଓ କଶ୍ମୀରର ଦୁଇଟି ଜିଲ୍ଲାରେ 4G ସେବା ଆରମ୍ଭ କରାଯିବ। ଆସନ୍ତା ଅଗଷ୍ଟ 16ରୁ ଜମ୍ମୁ ଓ କଶ୍ମୀରର ଦୁଇଟି ଜିଲ୍ଲାରେ ପରୀକ୍ଷାମୂଳକ ଭାବେ 4G mobile ସେବା ଚାଲୁ କରିବେ। ଜମ୍ମୁ ଓ କଶ୍ମୀର ଡିଭିଜନର ଗୋଟିଏ ଲେଖାଏଁ ଜିଲ୍ଲାରେ 2 ମାସ ପାଇଁ ଏହି ସେବା ଆରମ୍ଭ ହେବ। 2 ମାସ ପରେ ସ୍ଥିତିର ସମୀକ୍ଷା କରାଯିବ ଓ ଅନ୍ୟ ଜିଲ୍ଲାରେ ଏହି ସେବା ଆରମ୍ଭ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି ଯେ ଜମ୍ମୁ ଓ କଶ୍ମୀର ସ୍ଥିତି ସମୀକ୍ଷା ପାଇଁ ସରକାର ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ଅଗଷ୍ଟ 16ରୁ ଦୁଇଟି ଜିଲ୍ଲାରେ 4G ସେବା ଆରମ୍ଭ କରିବାକୁ ଏହି କମିଟି ନିଷ୍ପତ୍ତି ନେଇଛି। 2 ମାସ ପରେ ସ୍ଥିତିର ସମୀକ୍ଷା କରାଯିବ। ତେବେ ସୀମାବର୍ତ୍ତୀ ଜିଲ୍ଲାରେ 4G ସେବା ଆରମ୍ଭ କରାଯିବ ନାହିଁ। ନମ୍ବର 29, ଓଏନ୍ଜିସି ପାଇପଲାଇନରେ ଭୟାବହ ଅଗ୍ନିକାଣ୍ଡ। ଆସାମ ତିନିସୁକିଆରେ ଥିବା ଓଏନ୍ଜିସି ପାଇପଲାଇନରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ତିନିସୁକିଆ ବାଗଜାନ ଅଞ୍ଚଳରେ ଗତକାଲି ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ବୁଲ୍ ଲାଇନ୍ ଅର୍ଥାତ୍ ଯେଉଁଠୁ ପାଇପ୍ ଅନ୍ୟ ଦିଗକୁ ମୋଡ଼ିଥାଏ, ସେହି ଅଞ୍ଚଳରେ ନିଆଁ ଲାଗିଯାଇଥିଲା। ବେଶ୍ କିଛି ସମୟ ପାଇଁ ହୁତୁହୁତ ହୋଇ ନିଆଁ ଜଳୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଖବର ପାଇ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ପହଞ୍ଚି କିଛି ଘଣ୍ଟାର ଅପରେସନ ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଗତ ମାସରୁ ତିନିସୁକିଆର ଓଏନ୍ଜିସି ପାଇପଲାଇନରେ ବିଭିନ୍ନ ଅଞ୍ଚଳରେ ନିଆଁ ଲାଗିବା ପରେ ଏହାକୁ ଲିଭାଇବା ପାଇଁ ଲାଗିଛନ୍ତି ବିଶେଷଜ୍ଞ ଟିମ୍। ଘଟଣା ପରେ ଓଏନ୍ଜିସି 265 କୋଟି ଟଙ୍କା ବିନିଯୋଗରେ ନୂତନ ପାଇପଲାଇନ୍ ବ୍ୟବସ୍ଥା କରିଛି। ନମ୍ବର 30, ଉତ୍ତରପ୍ରଦେଶରେ ବିଜେପି ନେତାଙ୍କୁ ଗୁଳି କରି ହତ୍ୟା। ଉତ୍ତରପ୍ରଦେଶରେ କାଲି ଜଣେ ବିଜେପି ନେତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବାଗପତ ଜିଲ୍ଲା ଛପ୍ରୋଲିଠାରେ ପୂର୍ବତନ ଜିଲ୍ଲା ବିଜେପି ମୁଖ୍ୟ ତଥା ସ୍ଥାନୀୟ ନେତା ସଞ୍ଜୟ ଖୋକର କାଲି ସକାଳେ ନିଜ ଜମିରେ ପ୍ରାତଃ ଭ୍ରମଣ କରୁଥିବା ବେଳେ ତାଙ୍କୁ ତିନି ଜଣ ଅଜ୍ଞାତ ବ୍ୟକ୍ତି ଗୁଳି କରିଥିଲେ। ଏହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଜେପି ନେତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିବା ସହ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗୁଳି କରିଥିବା ବ୍ୟକ୍ତିମାନଙ୍କୁ ଏପର୍ଯ୍ୟନ୍ତ ଠାବ କରାଯାଇ ପାରିନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।